କାଲି ପଟ୍ଟାମୁଣ୍ଡେଇ ବ୍ଲକର ଏକ ଜରୁରୀ ମିଟିଂ ବେଳେ ବିଧାୟକ କହିଲେ, ପଟ୍ଟାମୁଣ୍ଡେଇର ବିକାଶ କେମିତି ହେବ, ଜନସାଧାରଣଙ୍କର କେମିତି ଉପକୃତ ହେବେ। କିନ୍ତୁ ମୋତେ ଭାରି ଦୁଃଖ ଲାଗୁଛି, ଯେତେବେଳେ ପଟ୍ଟାମୁଣ୍ଡେଇ ବ୍ଲକରେ ଦୁର୍ନୀତିର ଗନ୍ତାଘର ପାଲଟିଥିଲା ବେଳେ, ବିଗତ 5 ବର୍ଷ ତଳେ ହେଉ କିମ୍ବା ବର୍ତ୍ତମାନ ହେଉ, ସେତେବେଳେ ବିଧାୟକ କେବେ ଦୁର୍ନୀତିକୁ ବିରୋଧ କରିନଥିଲେ। କିନ୍ତୁ ଆଜି କହିଲେ ପଟ୍ଟାମୁଣ୍ଡେଇ ଜନସାଧାରଣଙ୍କର କେମିତି ଉପକୃତ ହେବ ଆଉ ପଟ୍ଟାମୁଣ୍ଡେଇର କେମିତି ବିକାଶ ହେବ। ଓ ସେତେବେଳେ ତାଙ୍କ ସରକାର ଶାସନରେ ଥିଲା, ସେ ଦୁର୍ନୀତିକୁ ବିରୋଧ କରିନଥିଲେ। ବହୁ ପଞ୍ଚାୟତରେ କାମ ନ ହେଇକି ଦୁର୍ନୀତି ହେଇଛି। ତାର ଜ୍ୱଳନ୍ତ ଉଦାହରଣ ହେଉଛି, ଶାସନ ପଞ୍ଚାୟତରେ ଲାଇଟ୍ ନ ଲଗାଇ ଦୁର୍ନୀତି ହୋଇଥିଲା। ତାକୁ ଶାସନ ପଞ୍ଚାୟତବାସୀ ବିରୋଧ କରିଥିଲେ, ସେଠି ଜେଇ ପାଣ୍ଡେ ସସ୍ପେଣ୍ଡ ହୋଇଥିଲେ। ସେତେବେଳେ ବିଧାୟକ ଦୁର୍ନୀତିକୁ ବିରୋଧ କରିନଥିଲେ। ବର୍ତ୍ତମାନ ପଟ୍ଟାମୁଣ୍ଡେଇର ପ୍ରତି ବିଭାଗରେ, ସେ ପୂର୍ତ୍ତ ହେଉ, ଆରଡି ହେଉ, ବ୍ଲକ ହେଉ, ଇରିଗେସନ ହେଉ କିମ୍ବା ମ୍ୟୁନିସିପାଲିଟି ପୌରପାଳିକା ହେଉ, ସବୁ ବିଭାଗରେ ଦୁର୍ନୀତି ଚାଲିଛି। ଠିକାଦାର କାମ ନ କରି ଟଙ୍କା ଲୁଟିବାରେ ବ୍ୟସ୍ତ। ସେତେବେଳେ ବିଧାୟକ ଦୁର୍ନୀତି ପାଇଁ କେବେ ସ୍ୱର ଉତ୍ତୋଳନ କରିନାହାନ୍ତି। ମୋତେ ଦୁଃଖ ଲାଗୁଛି, ଯେତେବେଳେ ପଟ୍ଟାମୁଣ୍ଡେଇ ବ୍ଲକକୁ ବିଧାୟକ ଯାଇ ଭାଷଣ କହିପାରୁଛନ୍ତି ପଟ୍ଟାମୁଣ୍ଡେଇର ବିକାଶ କଥା, ଯେତେବେଳେ ବିଧାୟକ ପଟ୍ଟାମୁଣ୍ଡେଇ ଜନସାଧାରଣଙ୍କର କାର୍ଯ୍ୟ କେମିତି ହେବ ସେ କଥାକୁ ଉତ୍ଥାପନ କରୁଛନ୍ତି, ଯେତେବେଳେ ଶାସନ ପଞ୍ଚାୟତ 3 ଦିନ ହେଲାଣି ଅନଶନରେ ବସିଛନ୍ତି, ଆମରଣ ଅନଶନରେ, ସେତେବେଳେ ବିଧାୟକଙ୍କର ଏଇଠି ପାଦ ପଡ଼ିନାହିଁ। ଯୋଉଠି ଲକ୍ଷାଧିକ ଟଙ୍କା ଇରିଗେସନରେ ଦୁର୍ନୀତି ହେଇଛି, ସେଠି ବିଧାୟକଙ୍କର ପାଦ ପଡ଼ିନି। ତାହେଲେ କ'ଣ ପାଇଁ ବିଧାୟକ ପଟ୍ଟାମୁଣ୍ଡେଇର ବିକାଶ କଥା ଚିନ୍ତା କରୁଛନ୍ତି? ତା ଜନସାଧାରଣ ଭଲ କିଛି ଜାଣିଛନ୍ତି ପଟ୍ଟାମୁଣ୍ଡେଇର ବିକାଶ କ'ଣ ହେଉଛି କି ପଟ୍ଟାମୁଣ୍ଡେଇରେ ଦୁର୍ନୀତିର ଗନ୍ତାଘର ପାଲଟିଛି। ତା ପଟ୍ଟାମୁଣ୍ଡେଇ ଜନସାଧାରଣ ଜାଣିଛନ୍ତି, କିନ୍ତୁ ପାଟି ଖୋଲି ପାରୁନାହାନ୍ତି କା ଡରରେ। କିନ୍ତୁ ଆଜି ଶାସନ ପଞ୍ଚାୟତ ବାଲା ଯେଉଁ 3 ଦିନ ହେଲାଣି ଆମରଣ ଅନଶନରେ ବସିଛନ୍ତି, ଆ ପାଖରେ ପ୍ରଶାସନ ବି ପହଞ୍ଚି ପାରୁନାହିଁ। ଏଇଟା ଅତି ଦୁଃଖଦ ଘଟଣା। ଯେଉଁ ପ୍ରଶାସନ ପହଞ୍ଚୁଛି, ସେ ଯେଉଁ ଟାଇପ୍ର ସମାଧାନ କରୁଛନ୍ତି, ସେ ସମାଧାନ ଗୋଟେ ହାସ୍ୟାସ୍ପଦ ସମାଧାନ କହିଲେ ଚଳେ, ଗୋଟେ ଲୋକହସା ସମାଧାନ। ସେମାନେ ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ମାନେ କ୍ଷତି ଅବସ୍ଥାକୁ ଗତି କଲାଣି। ଏଠି ବିଧାୟକଙ୍କ ନେତାଙ୍କର କାହାର ଦେଖା ନାହିଁ। କିନ୍ତୁ ମୋତେ ଦୁଃଖ ଲାଗୁଛି। ଆସନ୍ତୁ ପଚାରିବୁ ଯିବା, ଯେଉଁ 3 ଦିନ ଧରି ସେମାନେ ଆମରଣ ଅନଶନ କଲେଣି, ଆଗକୁ ଆଉ କେତେ ଦିନ ସେମାନେ ଜାରି ରଖିବେ, ସେମାନଙ୍କର ଆଉ କ'ଣ ଦାବି ଅଛି, ସେମାନେ କ'ଣ ସମାଧାନ କରିଥିଲେ, ସେ ବିଷୟରେ ଟିକେ ଆସନ୍ତୁ ପଚାରିବୁ ଯିବା। ହଁ ବାବୁ। 3 ଦିନ ହେଲାଣି ଆପଣ ଆମରଣ ଅନଶନରେ ବସିଛନ୍ତି। ଆପଣ କଥା କହିବା ପାଇଁ ବି ଆପଣଙ୍କର ମାନେ ବଳ ବି ନାହିଁ। ତଥାପି ଆମେ ଚାହୁଁଛୁ ଜନସାଧାରଣ ଆପଣ କ'ଣ ପାଇଁ ବସିଛନ୍ତି, ଜନସାଧାରଣଙ୍କ କେମିତି ଯାଇ ଆପଣଙ୍କର ଖବର ପହଞ୍ଚି ପାରିବ, ସରକାର ପାଖରେ କେମିତି ଖବର ପହଞ୍ଚି ପାରିବ, ସେଥିଲାଗି ଆମେ ପଚାରୁଛୁ। ଏଇ ଯେଉଁ 3 ଦିନ ହେଲାଣି ଆମରଣ ଅନଶନରେ ବସିଛନ୍ତି, ଆପଣଙ୍କୁ ଜିଲ୍ଲା ପ୍ରଶାସନ ହେଉ କିମ୍ବା ପଟ୍ଟାମୁଣ୍ଡାଇ ପ୍ରଶାସନ ଆସି ପହଞ୍ଚିଥିଲେ କି?
ଆସିଥିଲେ।
ସେଥିରେ ସେଥିରେ ଯେଉଁ ଆଲୋଚନା ହେଲା, ତା ସୁଫଳ ହେଲା କି?
ADM ଆସିଥିଲେ। ସେ ଯେଉଁ ପ୍ରସ୍ତାବ ଦେଇଥିଲେ ଇନକ୍ୱାରି କଥା, 15 ଦିନ ଟାଇମ୍, ଆମେ ସେଥିରେ ରାଜି ହେଇନୁ। ଆମେ କହିବା କଥା, ଯେତେବେଳେ ପର୍ଯ୍ୟନ୍ତ ସେ ପଦକ୍ଷେପ ନେଉଛନ୍ତି, ସେତେବେଳେ ପର୍ଯ୍ୟନ୍ତ ଆମେ ଏଠିକି ରହୁଛୁ ପଡ଼ିବୁ।
ଯେତେବେଳେ ଆପଣ ଦୁର୍ନୀତି ପାଇଁ ଅନଶନରେ ବସିଛନ୍ତି, ଶାସନ ପଞ୍ଚାୟତ ତରଫରୁ ଯେଉଁ ଦୁର୍ନୀତି ପାଇଁ ଇରିଗେସନ ଡିପାର୍ଟମେଣ୍ଟ ଅନଶନରେ ବସିଛନ୍ତି, ସେତେବେଳେ ରାଜନଗର ଅଞ୍ଚଳର ରାଜନଗର ନିର୍ବାଚନ ମଣ୍ଡଳୀର ବିଧାୟକ ଯିଏକି ଯେ ବିଧାୟକ ହେଲା ପରେ ସେ ସମସ୍ତଙ୍କର ବିଧାୟକ, ସେ ଆପଣଙ୍କ ପାଖରେ ଆସି ପହଞ୍ଚିଛନ୍ତି? ଆପଣଙ୍କ ପରିଚୟ?
ଅର୍ଜୁନ କୁମାର ସାହୁ, ଶାସନ ପଞ୍ଚାୟତ।
ଆପଣ ଆମରଣ ଅନଶନ କଲେଣି, ଆଜି କେତେ ଦିନ ହେଲା?
4 ଦିନ, 3 ଦିନ 4 ଦିନ।
ଶୁଣାଯାଉଥିଲା ଏଡିଏମ୍ ଆସିଥିଲେ, ଏସି ଆସିଥିଲେ, ଇରିଗେସନର ଏସଡିଓ ଆସିଥିଲେ, ଏସଡିପିଓ ଆସିଥିଲେ। ସେ ଆଲୋଚନା କ'ଣ ହେଇଥିଲା, ତାପରେ ଟିକେ ବିସ୍ତୃତ ଭାବରେ ମୋତେ କହିବେ।
ଆଲୋଚନା ହେଇଥିଲା, ସେ ଆମର ପ୍ରତିଶ୍ରୁତି ଯିଏ ସମ୍ପୃକ୍ତ ଅଛନ୍ତି, ଯୁକ୍ତ ଅଛନ୍ତି, ଯେଉଁ ଆମର ଜେଇ, ଆମର ଦାବି ରହୁଛି ସେ ଆରେଷ୍ଟ ହେବା ଦରକାର।
ଯେଉଁ ଆପଣ ଯେତେବେଳେ ଶାସନ ପଞ୍ଚାୟତର ହଉ କ'ଣ ପଟ୍ଟାମୁଣ୍ଡେଇ ଜନସାଧାରଣ ପାଇଁ ଆପଣ ଦୁର୍ନୀତିକୁ ବିରୋଧ କରିକି ଏଠି ପଟ୍ଟାମୁଣ୍ଡେଇ ଇରିଗେସନ ଡିପାର୍ଟମେଣ୍ଟରେ ବସିଛନ୍ତି ଆଗରେ, ରାଜନଗରର ବିଧାୟକ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କ ପାଖରେ ଆସି କିଛି ସ୍ୱର ଉତ୍ତୋଳନ କଲେଣି କି?
ନାଇଁ।
ଆପଣ ଦୁର୍ନୀତି ବିଷୟରେ କିଛି କହିନାହାନ୍ତି? ତାଙ୍କ ଲୋକ ପଠାନ୍ତୁ, ତା ପାଖକୁ ପଠେଇଛନ୍ତି?
ନାଇଁ।